ସହିତ ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଆମ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ଅଧିକ ସୂଚନା ପାଇଁ ସେଠାରେ କ'ଣ ରହିଛି ସ୍ଥିତି ଜାଣିବା। ପ୍ରଥମେ ଯିବାକୁ ଚାହିଁବି ମନୋଜ ସ୍ୱାଇଁଙ୍କ ପାଖକୁ। ମନୋଜ, କେଉଁଭଳି ଭାବରେ ବର୍ତ୍ତମାନ ସେଠାକାର ଚିତ୍ର ଦେଖୁଛନ୍ତି, ପାଗରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? କାରଣ ଯେଭଳି ଭାବରେ କପିଳେନ୍ଦ୍ର ଆମକୁ ଦେଖାଉଥିଲେ ଧାମରାର ଚିତ୍ର, ସେଠାରେ ପାଗ ପରିବର୍ତ୍ତନ ହୋଇଗଲାଣି। ଆଉ ଅନ୍ୟପଟେ ଯାହା ସୂଚନା ରହୁଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଭିତରକନିକାରୁ ଧାମରା ଭିତରେ, ସେଠାରେ ପାଗର ସ୍ଥିତି ବର୍ତ୍ତମାନ କ'ଣ ପରିବର୍ତ୍ତନ ହୋଇଛି?
ନିଶ୍ଚିତ ଭାବେ ଦୁର୍ଗାମାଧବ କହିବି, ଆକାଶ ବର୍ତ୍ତମାନ ରଙ୍ଗ ବଦଳାଇ ସାରିଲାଣି। ଆପଣ ଦେଖୁଥିଲେ କାଲି ଯେତେବେଳେ ଆମେ ଏ ଅଞ୍ଚଳରେ ରିପୋର୍ଟିଂ କରୁଥିଲୁ, ପୁରା ସମ୍ପୂର୍ଣ୍ଣ ଭାବରେ ଚିକଚିକ ଖରା ଥିଲା। ବର୍ତ୍ତମାନ ଦେଖନ୍ତୁ, ବାଦଲ ଖଣ୍ଡ ବର୍ତ୍ତମାନ ଢାଙ୍କି ସାରିଲାଣି ଆକାଶକୁ। ବର୍ତ୍ତମାନ ସକାଳ ଯେମିତି ସକାଳ ରାତି ପାହିଲେ ଯେମିତି ଲାଗେ, ବର୍ତ୍ତମାନ ଆକାଶର ଚିତ୍ର ମଧ୍ୟ ସେଇଭଳି ଭାବରେ ବଦଳିଗଲାଣି। ଆଉ କୁଣ୍ଡା ଝଡ଼ା ବର୍ଷା ମଧ୍ୟ ଟିକେ ଟିକେ ଆରମ୍ଭ ହୋଇଗଲାଣି। ଲୋକମାନେ ଯେତେବେଳେ ଆମେ ରାଜନଗର ବଜାରରେ ଯେତେବେଳେ ଅଛୁ, ହଂସୁଆ ନଦୀ ପୋଲ ଉପରେ ଅଛୁ, ଯୋଉଠିକି ସାମୁଦ୍ରିକ ଯେତେବେଳେ ସମୁଦ୍ରର ପାଣି ବଢିବ, ଯେତେବେଳେ ଜୁଆର ଆସିବ, ଏ ଅଞ୍ଚଳ ଦେଖିବେ ଆପଣ ପୁରା ଯୋଉ ନଦୀ ବୋତଲ ଉଛୁଳିକି ରହିଛି, ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆହୁରି ଆର ଯୋଉ ବନ୍ଧ ଅଛି, ବନ୍ଧ ଉପରକୁ ପାଣି ଡେଇଁବ। ତା ପୂର୍ବରୁ ପ୍ରିକସନ ମେଜର ନିଆହେଇଛି ପ୍ରଶାସନିକ ସ୍ତରରେ। 2 ଦିନ ଭଳିଆ 2 ଦିନ ଧରି ଯୋଉ ଆପଣଙ୍କର ଅପରେସନ, କିଭଳି ଭାବରେ ଲୋକଙ୍କୁ ଥଇଥାନ କରାଯିବ, ଲୋକମାନଙ୍କୁ ଆୱାରନେସ୍ କରାଯିବ, ଲୋକମାନଙ୍କୁ ଯେତେବେଳେ ସଚେତନର ବାର୍ତ୍ତା ଦିଆହେଇଛି, ମାନେ ଭରସା ଦିଆଯାଇଛି, ସାହସ ଦିଆଯାଇଛି। ଆମ ସହିତ ଏଇ ଯୋଉ ଅଞ୍ଚଳର ସରପଞ୍ଚ ଅଛନ୍ତି, ସେ ମଧ୍ୟ ପହଞ୍ଚନ୍ତି, ଲୋକମାନଙ୍କର ସେବାରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଆପଣ ସାର୍ କହିବେ, ଆପଣଙ୍କ ଅଞ୍ଚଳ ହଉଛି ସବୁଠାରୁ ବର୍ତ୍ତମାନ ଏ ଏରିଆ ହଉଛି ବର୍ତ୍ତମାନ ପ୍ରଭାବିତ ହେବା ଏରିଆ, କିଭଳି ଭାବରେ ଆପଣଙ୍କୁ ଆୱାରନେସ୍ କରାଯାଇଛି?
ଏଇଟା ପ୍ରଥମ ନୁହଁ। ଆମ ଅଞ୍ଚଳବାସୀ ବହୁ ବାତ୍ୟା ନିଜେ ଅଙ୍ଗେ ଲିଭେଇ ସାରିଛନ୍ତି। 1999 ମହାବାତ୍ୟା ବହୁତ କିଛି ଶିଖେଇଛି। ଆ ଭିତରେ ବହୁ ବାତ୍ୟା ଅତିକ୍ରମ କରିଯାଇଛି। ବର୍ତ୍ତମାନ ପ୍ରଶାସନିକ ସ୍ତରରେ 2 ଦିନ ହେଲା ଚଳଚଞ୍ଚଳ। ବିଶେଷ କରି ଆମର ଏଇ ଯୋଉ ବାତ୍ୟା ଆସୁଛି, ତା 2 ଦିନ ପୂର୍ବରୁ ପ୍ରଶାସନିକ ବିଧି ବ୍ୟବସ୍ଥା ଚାଲିଛି। ଆମେ ସାଇକ୍ଲୋନ ସେଲ୍ଟରରେ ବିଶେଷ କରି ଆମ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ତାକୁ ଦେଖାରେଖା କରୁଛନ୍ତି। ଆଉ ଏବେ ବର୍ଷା ଆରମ୍ଭ ହେଇଯିବା ସତ୍ତ୍ୱେ ଆମେ ଆଶା କରୁଛୁ, ଯଦି ରାଜନଗରରେ ସେଇଟା ବିଶେଷ କରି ମାଡ଼ ହୁଏ, ତାହେଲେ ବିଶେଷ କରି ଗୋଟେ କଥା ଆମେ ଆଶା ଆଶଙ୍କା କରୁଛୁ ଯେ ଯୋଉ ନଦୀ ବନ୍ଧ ଗୁଡା ଯୋଉଠି ଯୋଉଠି ଦୁର୍ବଳ ଅବସ୍ଥାରେ ଅଛି, ବିଶେଷ କରି କୋଇଲପୁର, ଏ ଯୋଉ ଡାଙ୍ଗମାଳ, ଏ ଯୋଉ ବ୍ରାହ୍ମଣ ସାହି ପଞ୍ଚାୟତ, ଯଦି ନଦୀ ପାଣି ହାଇ ଟାଇଡ୍ ହୁଏ, ନଦୀ ପାଣିଟା ଜୋରସୋର ଉଠେ, ତାହେଲେ ଏଇ ଚାଷ ଜମି କ୍ଷତିଗ୍ରସ୍ତ ହବ। ତେଣୁକରି ଲୋକଙ୍କ ଭିତରେ ଆଉ ଭୟ ଅବସ୍ଥା ନାହିଁ। ଆମେ ସମସ୍ତଙ୍କୁ ସଜାଗ କରୁଛୁ। ଆଉ ପୂର୍ବ ଭଳି ଏବେ ସେମାନେ ଭୟଭୀତ ଅବସ୍ଥାରେ ନାହାନ୍ତି।
କେତେ ଆଶା ଆଶଙ୍କାରେ ଅଛନ୍ତି ଆପଣ?
ବହୁତ ଆଶା ଆଶଙ୍କାରେ ଲୋକମାନେ ତ ଅଛନ୍ତି, କାରଣ ଯେହେତୁ ପୂର୍ବ ୱେଷ୍ଟ ବେଙ୍ଗଲରୁ ପୂର୍ବ ପଟରୁ ଜୁଆର ଯେତେବେଳେ ଆସିବ, ପୂର୍ବ ପଟ ଜୁଆର ହେଉଛି ରାଜନଗର ପାଇଁ ବିପଦ। ତେଣୁ ବର୍ତ୍ତମାନ ପୂର୍ବ ପଟର ଜୁଆର ବଢ଼ିବାର ଅଛି। ପୂର୍ବ ପଟ ଜୁଆର ବଢ଼ିଲେ ନିଶ୍ଚିତ ଭାବରେ ନଦୀର ପାଣି ବଢ଼ିବ। ନଦୀର ପାଣି ବଢ଼ିଲେ ଗାଁ ଗଣ୍ଡା ଭିତରୁ ପଶିବ, କାରଣ ନଦୀ ବନ୍ଧ ସବୁ ଠିକ୍ ଭାବରେ ବର୍ତ୍ତମାନ ସିଚୁଏସନରେ ନାହିଁ। ପଥର ପ୍ୟାକିଂ ଯେଉଁ ରାଜନଗରର କିଛି ଅଂଶରେ ପଥର ପ୍ୟାକିଂ ବର୍ତ୍ତମାନ ନାହିଁ, ରାଜନଗରରେ ବି ପାଣି ପଶିବାର ବହୁତ ଆଶଙ୍କା ଅଛି। ତେଣୁକରି ପୂର୍ବରେ ଯେତେବେଳେ ଆମର ଚକ୍ରବାତୀ ତୁଫାନ ଆସୁଛି, ପୂର୍ବର ଜୁଆର ନିଶ୍ଚିତ ଭାବରେ ଉଠିବ। ସେ ପୂର୍ବ ଜୁଆରରେ ହିଁ ରାଜନଗର ଲୋକଙ୍କ ପାଇଁ ବିପଦ ଅଛି। ତେଣୁକରି ଧାନ ଫସଲ ବହୁତ ନଷ୍ଟ ହେବାର ଆଶଙ୍କା ଦେଖାଯାଉଛି, ଯେହେତୁ ରାଜନଗର ଭିତରେ ଏଇ ଚକ୍ରବାତୀ ତୁଫାନ ମାଡ଼ ହେବାର, ଦାନା ମାଡ଼ ହେବାର ଅଛି।
ପାଖାପାଖି ଯେତେବେଳେ କୁହାଯାଉଛି, ଯେତେବେଳେ ମାଡ଼ ହେବା ପାଇଁ,
ଯେହେତୁ ଜାତୀୟ ଉଦ୍ୟାନ ରାଜନଗରରେ ହିଁ ଅବସ୍ଥିତ, ଜାତୀୟ ଉଦ୍ୟାନରେ ମାଡ଼ ହେଲେ ରାଜନଗରର ନିଶ୍ଚିତ ଭାବରେ କ୍ଷତି ହେବ। ରାଜନଗର ଧାନ ଫସଲ ନଷ୍ଟ ହେବ, ଦାନା ନିଶ୍ଚିତ ଭାବରେ ରାଜନଗରକୁ କ୍ଷତି ପହଞ୍ଚେଇବ, କାରଣ ରାଜନଗର ପାଖରେ ହିଁ ଜାତୀୟ ଉଦ୍ୟାନ ପ୍ଲସ ଧାମରା ଭିତରେ ଯେହେତୁ ଗତି କରିବ, ରାଜନଗରରେ ହିଁ ଜାତୀୟ ଉଦ୍ୟାନ ଅଛି, ସେଇଥିପାଇଁ ରାଜନଗର ନିଶ୍ଚିତ ଭାବରେ କ୍ଷତି ହେବ।
ଆଚ୍ଛା, ଆପଣ କହୁଥିଲେ ଜାତୀୟ ଉଦ୍ୟାନ ଯେଉଁଠି ପାଖରେ ଅଛି, ବର୍ତ୍ତମାନ ଦେଖନ୍ତୁ ଏ ଘର ପାଖରେ ଯୋଉ ବନ୍ଧ ଅଛି, ଏଇ ବନ୍ଧ ତ ପାଣି ରଖିପାରିବନି।
ନାଇଁ, ଇଏ ଯୋଉ ବିଶେଷ କରି କେତେଟା ଜାଗାରେ ଏ ଯୋଉ ଦୁର୍ବଳ ନଦୀବନ୍ଧ, ସେଇଟାକୁ ଆମେ ଆଶଙ୍କା କରୁଛୁ। ସେଇଟା ହାଇ ଟାଇଡ୍ ହେଲେ ପାଣି ପଶିଯିବ, ଧାନ ଫସଲ ନଷ୍ଟ ହବ ଏବଂ ଘରେ ଘରେ ପାଣି ପଶିଯିବ। ଏଇ ସମସ୍ୟାଟା ବିଶେଷ କରି ଦେଖା ପ୍ରଶାସନିକ ସ୍ତରରେ ଏକଥା ଜଣେଇଥିଲେ ବି କେତେଟା ଜାଗାରେ ବାଲି ବନ୍ଧ କରାଯାଉଛି, ବାଲି ପ୍ୟାକିଂ କରିକିରି ପକାଯାଉଛି, କିନ୍ତୁ ସେଇଟା କେତେ ଦୂର ସେ ତ ରଖିବ ନାହିଁ। ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ ବୋଲି ଆମେ ଆଶା ଆଶଙ୍କା ଭିତରେ ଅଛୁ।
ଜାତୀୟ ଉଦ୍ୟାନ?
ଜାତୀୟ ଉଦ୍ୟାନରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଜାତୀୟ ଉଦ୍ୟାନ ଉପରେ ଯଦି ମାଡ଼ ହୁଏ, ପ୍ରଥମ ଥର ଆମେ ନିଜେ ଆମ ଅତି ନିକଟତର ଜାଗାରେ ବର୍ଷା ଏବେ ଆରମ୍ଭ ହେଇଯାଇଛି।
ଜାତୀୟ ଉଦ୍ୟାନରେ ହେଲେ ନିଶ୍ଚିତ ବନ୍ୟଜନ୍ତୁ ଆଉ ବିଶେଷ କରି ଜାତୀୟ ଉଦ୍ୟାନର ଯୋଉ ବିଭବ ସେ ନିଶ୍ଚିତ କ୍ଷତିଗ୍ରସ୍ତ ହବ। ଏଇ ଆଶା ଆଶଙ୍କା ଭିତରେ ଆମେ ଅଛୁ।
ଆଚ୍ଛା, ବର୍ତ୍ତମାନ ଲୋକଙ୍କର କଣ ବର୍ତ୍ତମାନ ସମସ୍ୟା ବର୍ତ୍ତମାନ ଉପୁଜିବ?
ବର୍ତ୍ତମାନ ରାଜନଗରରେ ବାତ୍ୟା ହବ ମାନେ ନିଶ୍ଚିତ ଭାବେ ଦେଖନ୍ତୁ, ଡିଆପାରିରେ ଯୋଉ ବନ୍ଧ ହେଇଛି, ପଥର ସ୍ତର ନାହିଁ।
ବର୍ଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଏ ବର୍ଷା ଭିତରେ ଆମେ ଯୋଉଟା ଆଶା ରଖିଥିଲୁ, ଏ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଏହା ଭିତରେ
ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏ ହଉଛି ମୌସୁମୀର ପ୍ରଥମ ବର୍ଷା। ଯେହେତୁ ଏ ଯୋଉ ଦାନାର ପ୍ରଥମ ଦାନା ବାନ୍ଧିଛି ଏ ବର୍ଷା, ଆପଣ ଦେଖିପାରୁଥିବେ ଏ ବର୍ଷାର ଚିତ୍ର ଆପଣ କେତେ ଜୋର ଅଛି। ଆପଣ ଆରମ୍ଭ କରିବେ, ଦେଖିବେ ଏଇ ଯୋଉ ଗାଡି ଭିତରୁ ପଳେଇ ଯାଆନ୍ତୁ ଆପଣ। ଦେଖନ୍ତୁ, ଏ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଛି। ଯେତେବେଳେ ରାଜନଗର ଅଞ୍ଚଳରେ କୁହାଯାଉଥିଲା ଦାନାର ପ୍ରଭାବ ପଡ଼ିବ, ପ୍ରଭାବ ବର୍ତ୍ତମାନ ଆରମ୍ଭ ହେଇଛି ଯେ ତୁହାକୁ ତୁହା ବର୍ଷା ଆରମ୍ଭ ହେଇଛି। ଆକାଶରେ ଯେତେବେଳେ ଆମେ କହୁଥିଲୁ ବାଦଲ ଖଣ୍ଡ ବର୍ତ୍ତମାନ କଭର କରି ରହିଛି, ବର୍ତ୍ତମାନ ଦେଖନ୍ତୁ ବର୍ଷା ଯେତେବେଳେ ଆରମ୍ଭ ହେଇଛି ଯେ ତୁହାକୁ ତୁହା ନୁହଁ, ଏ ଜୋରରେ ଆରମ୍ଭ ହେଇଛି। ଏହା ଜାଣିପାରୁଥିବେ ଆଗାମୀ ଯୋଉ ଆଗକୁ ଯୋଉ 24 ଘଣ୍ଟା ଆମ ପାଇଁ 48 ଘଣ୍ଟା ସମୟ ଅଛି, ଏ ବର୍ଷାର ପ୍ରକୋପ କିଭଳି ଭାବରେ ରହିବ, ଲୋକମାନେ ସେଇ ହିସାବରେ ସତର୍କ ଅଛନ୍ତି, ସଚେତନ ଅଛନ୍ତି, କିଭଳି ଭାବରେ ବିଚଳିତ ହେବାକୁ ଆମେ ବି ପରାମର୍ଶ ଦଉଛୁ। ଏ ବର୍ଷା ଏଇଭଳି କଣ୍ଟିନ୍ୟୁ ଭାବରେ ରହିବ, ଆହୁରି ବେଗ ବଢିବ, କିନ୍ତୁ ତା ସାଙ୍ଗରେ ପବନ ମଧ୍ୟ ରହିବ। ଯୋଉମାନଙ୍କ ପାଖରେ ପୋଲ ଖୁଣ୍ଟ ଅଛି, ଦୁର୍ବଳ ପୋଲ ଖୁଣ୍ଟ ଅଛି, ଯୋଉ କଚା ଘର ଅଛି, ସେମାନେ ମଧ୍ୟ ନିଜ ନିଜର ସୁରକ୍ଷାକୁ ମଣିବା ଦରକାର। ସ୍କୁଲ ଘର ହଉ କିମ୍ବା କୌଣସି ଅଞ୍ଚଳକୁ ହଉ, ସେମାନେ ନିଜ ନିଜ ଏରିଆକୁ ଆସିବା ଦରକାର। କଣ ବର୍ତ୍ତମାନ ଏ ବର୍ଷା ଆରମ୍ଭ ହେଇଗଲା?
ବର୍ଷା ଆରମ୍ଭ ହେଇଯାଇଛି। ଏଇଟା ପୂର୍ବାଭାସ ଯୋଉଟା ଆମେ ଆକଳନ କରୁଥିଲୁ, ବର୍ଷା ହେବା ପରେ ଏହାର ଆଶଙ୍କା ବହୁତ ପରିମାଣରେ ବଢିଯାଇଛି। ଆମେ ବର୍ତ୍ତମାନ ଲୋକମାନଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦଉଛୁ, କେମିତି ସୁରକ୍ଷିତ ଜାଗାରେ ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଆମେ ବେଶୀ ବିଶେଷ କରି ଆମେ ଲକ୍ଷ୍ୟ କରୁଛୁ ଚାଷ ଜମି ପୁରା ଉଜୁଡ଼ିଯିବ ଯଦି ସମୁଦ୍ର ଜଳପତନ ବୃଦ୍ଧି ହୁଏ, ଚାଷ ଜମି ଉପରେ ବିଶେଷ ପ୍ରଭାବ ପକାଇବ ବୋଲି ଏଇ ଆଶଙ୍କା ଭିତରେ ରହିଛି।
ଯାହା ଆପଣ ଶୁଣୁଥିଲେ ଚାଷ ଉପରେ, ଗାଡି ଭିତରେ ପଳାନ୍ତୁ, ଗାଡି ଭିତରେ ଯାହା ଶୁଣିଲେ ଚାଷ ଉପରେ ପ୍ରଭାବ ପକେଇବ, ଆକୁ ନେଇକରି ସମସ୍ତେ ବର୍ତ୍ତମାନ ଯୋଉ ଚିନ୍ତା କରୁଥିଲେ ବର୍ଷାକୁ, ବର୍ତ୍ତମାନ ବର୍ଷା ବର୍ତ୍ତମାନ ପହଞ୍ଚ ହେଇଛି। ବର୍ଷା ବର୍ତ୍ତମାନ ଯୋଉ ଆକାରରେ ବର୍ତ୍ତମାନ ଆରମ୍ଭ ହେଇଛି, ବର୍ଷା ଆରମ୍ଭ ହେଇଛି। ଯାହା ଆପଣ ଦେଖୁଥିଲେ ଏ ଯୋଉ ଆପଣଙ୍କର ଏଇ ଯୋଉ ହଂସୁଆ ନଦୀ ଉପରେ ଆପଣଙ୍କର ଯୋଉଠିକି ହଂସୁଆ ନଦୀ ଅଛି, ନଦୀର ଠୁ ଆରମ୍ଭ ବର୍ତ୍ତମାନ ରାଜନଗରରେ ପ୍ରବଳରୁ ପ୍ରବଳ ବର୍ଷା ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ ଏ ଯୋଉ ବର୍ଷାର ପ୍ରକୋପ କେତେ ଅଛି, ଆପଣ ହିଁ ଜାଣିପାରୁଥିବେ।
ନିହାତି ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ବିଭିନ୍ନ ସ୍ଥାନରେ ରାଜ୍ୟର। ଆମେ ଚିତ୍ର ଦେଖାଉଥିଲୁ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନଗରର ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ସେଠାରେ ଲୋକମାନେ କିଭଳି ଭାବରେ ବର୍ତ୍ତମାନ ଯଦିଓ ଆଶା ଆଶଙ୍କାରେ ରହିଛନ୍ତି, ସେତେଟା ଭୟଭୀତ ନାହାନ୍ତି, ସଚେତନ ଅଛନ୍ତି ବାତ୍ୟାକୁ ନେଇକି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।